ଉଭା ହେଲା ନୂଆ ଶ୍ରୀକ୍ଷେତ୍ର, ନୂଆ ଜଗନ୍ନାଥ। ଚିହ୍ନି ହେଉନି ବଡ଼ଦାଣ୍ଡକୁ, ଚିହ୍ନି ହେଉନି ଶ୍ରୀମନ୍ଦିରକୁ। ଶୁଭୁଛି ମନ୍ତ୍ରଧ୍ୱନି, ଚହଟୁଛି ଧୂପ ଦୀପ ନୈବେଦ୍ୟ। ଚାଲିବ ପୂଜା ପାଠ, କମ୍ପିବ ଜଗନ୍ନାଥ ଧାମ ପୁରୀ। ନୂଆ ରୂପରେ ଦର୍ଶନ ଦେବେ ମହାପ୍ରଭୁ ଜଗନ୍ନାଥ। ହଁ ଆଜ୍ଞା, ଚାଲିବ ପୂଜା ପାଠ, ବଦଳିବ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ। ଜାରି ରହିବ ନାମ ସଂକୀର୍ତ୍ତନ, ଧୂପ ଦୀପରେ ଚଉପାଶ ମହକିବ। ଦେବାଦେବୀ ହେବେ ଏକାଠି, ଆସିବେ ନିମନ୍ତ୍ରଣରେ ଶ୍ରୀକ୍ଷେତ୍ର ଧାମ। 33 କୋଟି ଦେବତା ହେବେ ଏକାଠି, ଚାଲିବ ପୂଜାର୍ଚ୍ଚନା। ବେଦ ପାଠ ସାଙ୍ଗକୁ ତିନି ପୁର କମ୍ପିବ। 60 ଜଣ ପଣ୍ଡିତ କରିବେ ବେଦ ପାଠ ସାଙ୍ଗକୁ ମହାପ୍ରଭୁଙ୍କ ଆରାଧନା। ଚାରି ଦ୍ୱାରରେ ବେଦ ପାଠ ସହ ଚାଲିବ ମହାପ୍ରଭୁଙ୍କର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି। ପରିକ୍ରମା ପାଇଁ ସରିଛି ତାରିଖ ଘୋଷଣା, ସେହି ଅନୁସାରେ ହେବ ସବୁ ରୀତିନୀତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଆସନ୍ତାକାଲିଠାରୁ ଆରମ୍ଭ ହେବ ପ୍ରକ୍ରିୟା। କାଲି ସନ୍ଧ୍ୟା 5ଟାରୁ ରାତି 8ଟା ମଧ୍ୟରେ ଶ୍ରୀନଅରରେ ଗଜପତି ମହାରାଜଙ୍କ ଦ୍ୱାରା ଆଚାର୍ଯ୍ୟ ବରଣ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। 13 ଓ 14 ତାରିଖ ଦିନ ଅଙ୍କୁର ପୂଜନ ସହ ଯଜ୍ଞ ଅଧିବାସୀ କରାଯିବ। ଏହା ପୂର୍ବରୁ ଆଜି ବସିଥିବା ପରିଚାଳନା କମିଟି ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇଛି। ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଥିଲା ଏହି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆସନ୍ତା 17 ତାରିଖରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ। ଏହା ପୂର୍ବରୁ 14 ତାରିଖ ଦିନ ଅଙ୍କୁର ପୂଜନ, ଯଜ୍ଞ ଅଧିବାସ, ମଣ୍ଡଳ ସ୍ଥାପନ, ଧ୍ୱଜା ସ୍ଥାପନ ଓ ତୋରଣ ସ୍ଥାପନ କରାଯିବ। ସେହିଭଳି 15 ତାରିଖରେ ଅଖଣ୍ଡ ଦୀପ ସ୍ଥାପନ ସହ ପଞ୍ଚକର୍ମ ଆଚାର୍ଯ୍ୟଙ୍କ ଦ୍ୱାରା ବ୍ରାହ୍ମଣ ବରଣ ହେବ। ମଣ୍ଡଳ ପୂଜନ, ଶ୍ରୀମନ୍ଦିର ଚାରିଦ୍ୱାରରେ ବେଦ ପରାୟଣ, ଅନ୍ତ ପ୍ରଦକ୍ଷିଣ ପଥରେ ନାମ ସଂକୀର୍ତ୍ତନ କରାଯିବ। ଆଉ ସବୁଠୁ ବଡ଼ କଥା ହେଉଛି, ଏହିସବୁ ପୂଜା ପାଠରେ କମ୍ପିବ ପୁରୀ। ଏନେଇ ଆଜି ବିସ୍ତୃତ ଭାବେ ପରିଚାଳନା କମିଟିରେ ଆଲୋଚନା କରାଯାଇଥିବା ବେଳେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ 50 ପ୍ଲାଟୁନ୍ ଅଧିକ ଫୋର୍ସ ଓ 30ରୁ ଅଧିକ ଅଫିସର ମୁତୟନ ରହିବେ। କୋଠା ଉପରେ ପୋଲିସ ଫୋର୍ସ ବାଇନାକୁଲର ଧରି ମୁତୟନ ରହିଥିବା ବେଳେ ଏହି ଟିମ୍ ସହରର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ନଜର ରଖିବେ। ଆଉ ସ୍ୱତନ୍ତ୍ର ପୂଜା ପାଠରେ କମ୍ପିବ ପୁରୀ ଜିଲ୍ଲା, ପୁରୀ ଧାମ, ଶ୍ରୀ ଜଗନ୍ନାଥ ଧାମ। ଆଉ ସମସ୍ତେ କହୁଛନ୍ତି କି ଏହି ପୂଜା ପାଠରେ 33 କୋଟି ଦେବତା କୁଆଡ଼େ ଆସିବେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।